ଆଜିର ଏ ପ୍ରେସମିଟ୍, କାଲିର ଯୋଉ ଐତିହାସିକ ମେଳନ ହେଇଥିଲା, ଢୋଲ ଭିତରୁ ସବୁ ମୂଷାତକ ବାହାରି ଆଇଥିଲେ, ତାକୁ ଦେଖିକି ଆଶ୍ଚର୍ଯ୍ୟ। ଏବଂ ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାଠି ଗୋଟାଏ କମ୍ପ୍ୟୁଟରରେ ଗୋଟାଏ ଡିମାଣ୍ଡକୁ ପ୍ରିଣ୍ଟ କରି ବିଭିନ୍ନ ପାର୍ଟିର ଲେଟର ପ୍ୟାଡରେ ବାହାର କରିକି କାଲି ଧରିକି ଆସିଥିଲେ। ଆପଣମାନେ ଯଦି ତାଙ୍କର ପ୍ରେସ ରିଲିଜକୁ ଦେଖିବେ, ସେ ପ୍ରେସ ରିଲିଜରେ ଫୁଲ ଷ୍ଟପ୍ କମା ବି ମାନେ ସମସ୍ତଙ୍କର ତିନି ଜଣଙ୍କର ଯାକ ସମାନ। ଆଧରୁ ଜଣା ପଡୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମର ପଛର ପର୍ଦ୍ଦାଫାଶ କରିବା ପାଇଁ ଆଜି ଇଏ ପ୍ରେସ ମିଟ୍ ମୁଁ ଡାକିଛି। ବିଗତ 2 ବର୍ଷ ଭିତରେ ମାଟିର ପୁଅ ଯିଏ ନିଜକୁ ପରିଚୟ ଦିଅନ୍ତି, ପାରାଦୀପର ବିଧାୟକ ଏବଂ ଶିଳ୍ପମନ୍ତ୍ରୀ, ସିଏ ନିଜକୁ ଯେତେବେଳେ ମାଟିର ପୁଅ, ମାଟି ଚୋର ହିସାବରେ ପରିଚୟ ପାଇଲେ ମାସେ ତଳେ, ତା ପରଠୁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ସିଏ ଷଡଯନ୍ତ୍ର କରିବା ଆରମ୍ଭ କଲେ। ଆଉ କାଲିର ଯୋଉ ପ୍ରଦର୍ଶନ ଥିଲା, ଯୋଉ କଂଗ୍ରେସ ଦଳ, ବିଜେଡି ଦଳ, ବିଜେପି ଦଳ, କମ୍ୟୁନିଷ୍ଟ ଦଳ, ଇଏ ସବୁ ଯୋଉ ଏକାଠି ଆସିକିରି ଏକା ଜିନିଷ ଲେଖିକିରି ଜିଲ୍ଲା ପ୍ରଶାସନକୁ ହସ୍ତଗତ କଲେ, ତା ପଛର ଉଦ୍ଦେଶ୍ୟକୁ ଉନ୍ମୋଚନ କରିବା ପାଇଁ ଆଜି ଇଏ ପ୍ରେସ ମିଟ୍ ମୁଁ ଡାକିଛି। ମାଟିରେ ଏତେ ମାଟିର ପୁଅ ବଦନାମ ହେଇଗଲେଣି, ଗାଁ ଗହଳିରେ ସମସ୍ତେ ଜାଣି ସାରିଲେଣି ଯେ ଓଡ଼ିଶାର ଶିଳ୍ପମନ୍ତ୍ରୀ ମାଟି ଚୋରି କରୁଛନ୍ତି। ତାଙ୍କର ଯିଏ ସହଯୋଗୀ, ତାଙ୍କର ଯିଏ ନୋମିନି ଅଛନ୍ତି କୁଜଙ୍ଗ ବ୍ଲକ, ତାଙ୍କ ନାଁରେ ଏଫଆଇଆର ହଉଛି। ତାଙ୍କ ସହିତ ବୁଲୁଥିବା ଲୋକମାନେ ଏଫଆଇଆର ହଉଛି। କୁଜଙ୍ଗ ମହୋତ୍ସବ ବେଳକୁ ଯୋଉମାନେ ମନ୍ତ୍ରୀଙ୍କ ଉପରକୁ ଫୁଲ ଫୋପାଡୁଥିଲେ, ସେଇମାନେ ମାଟି ଚୋରି କେସ୍ ଖାଇକି ଲୁଚିଛନ୍ତି। ଏଇ ଜିନିଷକୁ ଘୋଡେଇବା ପାଇଁ ଏକ ନୂଆ ଷଡଯନ୍ତ୍ର ତିଆରି ହେଇଛି। ଆପଣମାନେ ଗତ 2 ବର୍ଷ ହେଲା ଦେଖୁଥିବେ, ପାରାଦୀପରେ ବିଜେପି ଏବଂ ଭୁବନେଶ୍ୱର ଗଲେ ବିଜେଡି ଯୋଉ ନେତାମାନେ ହଉଛନ୍ତି, ସେମାନେ ବି ତାଙ୍କ ସହିତ ସାମିଲ ଅଛନ୍ତି ଏବଂ ବିଜେଡିର ଖୋଳ ପିନ୍ଧି ବିଜେପି ସହିତ ସହଯୋଗ କରି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ଲୋକଙ୍କର ମନୋବଳକୁ ଯୋଉମାନେ ଭାଙ୍ଗୁଛନ୍ତି, 2024 ନିର୍ବାଚନରେ ଯୋଉମାନେ ବିଜେଡିର ଦଳର ଭୋଟକୁ ବିକିଲେ, ଯୋଉମାନେ ମାଟି ପୁଅ ମାଟି ଚୋର ସହିତ ହାତ ମିଶେଇଲେ, ସେଇମାନଙ୍କ ପାଇଁ ଇଏ କାନ୍ଦୁଛନ୍ତି, ସେଇମାନଙ୍କ ପାଇଁ ସିଏ କାନ୍ଦୁଛନ୍ତି। ଯୋଉ ବୋମା ବିସ୍ଫୋରଣ ହେଇଛି, ମୋ ତରଫରୁ ମୁଁ ତାକୁ ତୀବ୍ର ନିନ୍ଦା କରୁଛି। ଭଦ୍ର ସମାଜରେ ଏହାର କୌଣସି ଜାଗା ନାହିଁ ଏବଂ ବିଜେଡି ଦଳ ତରଫରୁ ଆମେ ମଧ୍ୟ ଏସପିଙ୍କୁ ଯାଇକିରି ଡିମାଣ୍ଡ ଦେଇଥିଲୁ ଯେ ତୁରନ୍ତ ଦୋଷୀଙ୍କୁ ଧରାଯାଉ। କିନ୍ତୁ ଯୋଉ ଭଳିଆ ଭାବରେ ଆକୁ ରାଜନୀତିକରଣ କରି ମୋ ଉପରେ କାଦୁଅ ଫିଙ୍କିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀ ହତାଶ ହେଇ ପଡିଛନ୍ତି। ବିଜୁ ଜନତା ଦଳକୁ ନିଜକୁ ପରିଚୟ ଦେଇକି କାଲି ସେଠି ଅଭିଭାଷଣ ରଖୁଥିଲେ ମିଡିଆ ଆଗରେ। ସେମାନେ ଜଣେ ଏପଟେ, ଜଣେ ମୋର ଏପଟେ, କେତେବେଳେ କାନ୍ଧରେ ହାତ ଫଟୋ ପକେଇକିରି, କେତେବେଳେ ମୋ ପାଖରେ ବସିକିରି, ହଜାର ହଜାର ଫଟୋ ସୋସିଆଲ ମିଡିଆରେ ଅଛି। ସେମାନେ ସେତେବେଳେ ଜାଣିପାରୁନଥିଲେ, ହଠାତ୍ କାଲି ଜାଣିପାଇଲେ ଯେ ମୁଁ ଜଣେ ଅସାମାଜିକ ବ୍ୟକ୍ତି। ଚରିତ୍ର, ଚିନ୍ତାଧାରା ମୁଁ ନିଜେ ବି ଆଶ୍ଚର୍ଯ୍ୟ। ଯୋଉ ଭାଇ କହୁଥିଲା ଯେ ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ରଙ୍ଗ ଦବା ପାଇଁ ଚେୟାରମ୍ୟାନଙ୍କର ଇଚ୍ଛା ନାହିଁ, ବାପି ଭାଇ ଯୋଗୁ ରଙ୍ଗ ହେଲା, ସେଇ ପୁଣି କାଲି ଅଲଗା କଥା କହିଲା। କୋଉ ପରିସ୍ଥିତିରେ କହିଲା, କଣ ପାଇଁ କହିଲା ମୁଁ ଜାଣିପାରୁନି। ଯିଏ ବିଜେଡିର ନଗର ସଭାପତି ହେଇଛନ୍ତି, ମୁଁ ହାତ ଲେଖିକି ଦେଇଛି ଯେ ତାଙ୍କୁ ସଭାପତି କରାଯାଉ। ଏଇଟା ଆପଣମାନେ ବି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି ଏବଂ ବିଜେଡିର ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି, ଶଙ୍ଖ ଭବନ ବି ଜାଣିଛି। କିନ୍ତୁ କୋଉ ପରିସ୍ଥିତିରେ ଯାହାକୁ ସିଏ ତୀବ୍ର ନିନ୍ଦା କରୁଥିଲେ, ଘୃଣା କରନ୍ତି, ସିଏ ତାଙ୍କ ସହିତ ହାତ ମିଶେଇଲେ, ମୁଁ ତା ଦେହରେ ବି ଆଶ୍ଚର୍ଯ୍ୟ। ତ କାଲିର ଯେତେ ମୂଷା ବାହାରିଲେ, ମୁଁ ମୁଣ୍ଡରେ ହାତ ଦେଲି ଯେ କାହାକୁ ବିଶ୍ୱାସ କରିବି, କାହାକୁ ଅବିଶ୍ୱାସ କରିବି। ମୁଁ ଯାହାକୁ ନଗର ସଭାପତି କରୁଛି, ଯାହାକୁ ନେଇକି ଶଙ୍ଖ ଭବନରେ ଲଢେଇ ହଉଛି, ଯାହା ପାଇଁ ଲଢେଇ ହଉଛି, କୋଉ ସ୍ୱାର୍ଥରେ ସେ ମିଶିଗଲେ, ମୁଁ ଆଶ୍ଚର୍ଯ୍ୟ। ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବି, କରିଛି, କରୁଥିବି। ସେମାନେ ଯୋଉ ସିସିଟିଭି କଥା କାଲି କହୁଥିଲେ, ଯଦି ପ୍ରଶାସନ କେତେବେଳେ ସିସିଟିଭି ମାଗନ୍ତି, ଆମ ତରଫରୁ ସ୍ୱଇଚ୍ଛାରେ ନେଇକି ଦେଇକି ଆସିବୁ। କୌଣସି ରକମର ଆମ ତରଫରୁ ଅସହଯୋଗ ଜିଲ୍ଲା ପ୍ରଶାସନକୁ ଦିଆଯିବ ନାହିଁ। କିନ୍ତୁ କୋଉ ସ୍ୱାର୍ଥରେ କାଲି ତିନି ଚାରୋଟି ଦଳ ଏକାଠି ହେଇ ବ୍ୟକ୍ତିଗତ ବାପି ସର୍କଲକୁ ବିରୋଧ କରୁଥିଲେ, ମୁଁ ଆଶ୍ଚର୍ଯ୍ୟ। କିନ୍ତୁ ଭୁଲ କଥାରେ ଯୋଉ ଭଳିଆ ଭାବରେ ଏମାନେ ସମସ୍ତେ ସମସ୍ତଙ୍କର ଦଳୀୟ ପ୍ୟାଡକୁ ବ୍ୟବହାର କରି ସେ ଦଳକୁ ବି ବଦନାମ କରୁଛନ୍ତି। ଆମ ଭାଇସ୍ ଚେୟାରମ୍ୟାନ ବସିଛନ୍ତି, ତାଙ୍କ ସ୍ୱାମୀ ଉପରେ ଆକ୍ରମଣ ହେଲା, ମୁଣ୍ଡ ଫାଟିଗଲା, ମୁଣ୍ଡକୁ ହାଣିଲେ, ଆପଣମାନେ ସମସ୍ତେ ଦେଖିଥିବେ ଗଣମାଧ୍ୟମରେ। ସେତେବେଳେ କେହି ଆସି ରାଲି କଲେ ନାହିଁ। ତେଲ ଚୋରି ହେଲା, ବିରୋଧ ଦଳ ହିସାବରେ କେହି ଆସି ରାଲି କଲେ ନାହିଁ। ମାଟି ଚୋରି ହେଲା, ବାଲି ଚୋରି ହେଲା, କେହି ଆସି ପାଟି ଫିଟେଇଲା ନାହିଁ। ଗୋଟା ପ୍ରେସ କନଫରେନ୍ସ ମଧ୍ୟ କରିନାହାନ୍ତି। ଯାହା କରିଛି ବାପି ସର୍କଲ କରିଛି। ଭାରି ଲଜ୍ଜାଜନକ କଥା। ମାଟି ଚୋରିରେ ସମ୍ପୃକ୍ତ ଥିବା ଆସାମୀ ମାନଙ୍କ ପାଇଁ ଏମାନେ କେବେ ପ୍ରତିବାଦ କରିନାହାନ୍ତି ଏବଂ ସେମାନେ ଯାଇ ମନ୍ତ୍ରୀ ସହିତ ଷ୍ଟେଜରେ ବସୁଛନ୍ତି। ମାଟି ପୁଅ, ମାଟିର ପୁଅ ମାଟି ଚୋର ସହିତ ଚାରିଆଡେ ବୁଲୁଛନ୍ତି। ଯେହେତୁ ସେମାନଙ୍କର ସରକାର ଅଛି, ଯେହେତୁ ମନ୍ତ୍ରୀ ଅଛନ୍ତି, ସେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଟିକେ ଜଗି ରଖିକି ଚାଲୁଥିବ। ପ୍ରଥମ କଥା, କାଲି ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ଯେ ସେଇମାନେ ନିଜେ କହୁଛନ୍ତି ଯେ ମ୍ୟୁନିସିପାଲିଟିର ଠିକା କାମ ଯୋଉମାନେ ଇଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ସେମାନେ କେବେ କରିନାହାନ୍ତି। ସେଇମାନେ କାଲି ଆପଣଙ୍କୁ ବାଇଟ୍ ଦେଇଛନ୍ତି। ତା ଦେହରେ ମୁଁ ଆଉ ଅଧିକ କଣ କହିପାରିବି? ପୋଲିସ ତାର ତଦନ୍ତ କରୁଛି, ତଦନ୍ତରେ ସହଯୋଗ କରିବା ଆମ ତରଫରୁ ସମସ୍ତ ସହଯୋଗ ଦିଆଯିବ ଯଦି ପୋଲିସ ମାଗେ। କିନ୍ତୁ ଆ ପଛରେ ଏକ ବଡ ଷଡ଼ଯନ୍ତ୍ର ଅଛି, ଯାହା କାଲିର ଯୋଉ ମାହୋଲ ଦେଖିକି ଲାଗୁଛି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆଉ ଥରେ ଭଲ ଭାବରେ ଆକୁ ତଦନ୍ତ କରାଯାଉ। ଆମର ଜିଲ୍ଲା ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଜିଲ୍ଲା ପ୍ରଶାସନ ଯାହା ସହଯୋଗ ମାଗିବ ଆମେ କରିବୁ। ଆମର ଦାବି ପତ୍ର ଜିଲ୍ଲା ପ୍ରଶାସନକୁ କିଛି ଦବାର ନାହିଁ। ସେମାନେ ଯେହେତୁ ମିଛ କଥାଟାକୁ ସତ କରିବା ପାଇଁ ଲୋକବାକ ଡାକି ପଇସା ପତ୍ର ଖର୍ଚ୍ଚ କରି 110ର ଆସାମୀ ମାନେ, 110 ମାନେ ହଉଛି ଟାଉନ ଟାଇଗର, ଯୋଉମାନଙ୍କ ନାଁରେ 10ରୁ ଉର୍ଦ୍ଧ୍ୱ କେସ୍ ଅଛି ବିଭିନ୍ନ ଥାନାରେ, ଯୋଉମାନେ ସମାଜ ପାଇଁ ବିପଦ, ସେଇମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ 110 ଦିଆଯାଏ। ତ ଯେତେବେଳେ ମନ୍ତ୍ରୀଙ୍କର ଡାହାଣ ଆଉ ବାଁ ହାତ ହଉଛନ୍ତି 110 ଆସାମୀ ଏବଂ ସେମାନେ କୋଅର୍ଡିନେସନ କରୁଥିଲେ ଟୋଟାଲ ରାଲିର, ସେଟା କଣ ଜିଲ୍ଲା ପ୍ରଶାସନ ଦେଖି ନାହିଁ ନା ଜାଣି ନାହିଁ? ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତଦନ୍ତ ଠିକ ଆଡକୁ ଆଗେଇବ ଏବଂ ଠିକ ତଦନ୍ତ ହେଇ ସତ୍ୟ କଣ ବାହାରିକି ଆସିବ।